ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଙ୍କିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟେ ଭିଡ଼ିଓକୁ। ମୁଁ ତ ଭଲରେ ଅଛି ଆଉ ମୁଁ ଆଶା କରୁଛି ଆପଣମାନେ ମଧ୍ୟ ସମସ୍ତେ ବହୁତ ଭଲରେ ଥିବେ। ତ ଆମେ ଯାଉଛୁ ମାମୁଁ ଘରକୁ। ଆଉ କ'ଣ ପାଇଁ ମାମୁଁ ଘରକୁ ଯାଉଛୁ, ତା ରିଜନ୍ ଆପଣଙ୍କୁ ଆଗକୁ ଭିଡ଼ିଓରେ ଜଣାପଡ଼ିଯିବ କି ଆମେ କ'ଣ ପାଇଁ ମାମୁଁ ଘରକୁ ଯାଉଛୁ। ଆଉ ଏଇଟା ହେଉଛି ବରୁଆଁ ITI college, ଆଉ ଜଷ୍ଟ ଟିକେ ଆଗକୁ ମୋ ମାମୁଁ ଘର। ତ ଆମେ ପହଞ୍ଚି ଯାଇଥିଲୁ ମାମୁଁ ଘରେ। ଆଉ ଏ ପୂଜା ଦେଖିକି ଆପଣ କିଛି ଗେସ୍ କରିପାରୁଥିବେ ମୁଁ ଭାବୁଛି। ଆକ୍ଚୁଆଲି ମାମୁଁ ଘରକୁ ମୁଁ ଯାଇଥିଲୁ, ମୋ ମାମୁଁଙ୍କ ପୁଅର ବର୍ଥଡ଼େ ଥିଲା, ତ ସେଇଥିପାଇଁ ଆମେ ଯାଇଥିଲୁ ମାମୁଁ ଘରକୁ। ଆଉ ସେଇଠି ହେଉଥିଲା ସତ୍ୟନାରାୟଣ ପୂଜା। ଆଉ ଏଇଠି ଭୋଜି ଘରିକା ହେବା ପାଇଁ ଏମିତି ସବୁ ପ୍ରିପାରେସନ୍ ଘରିକା ହେଉଥିଲା। ଆଉ ଏଇଠି ନନା ପୂଜା ପାଇଁ ରେଡ଼ି କରୁଛନ୍ତି ସବୁ ଜିନିଷପତ୍ର। ଆଉ ଦେଖନ୍ତୁ, ଏଇଠି ଭୋଜି ଘରିକା ସବୁ ରେଡ଼ି ହେଉଥିଲା, ମାନେ ଖାଇବା ଘରିକା ବନା ହେଉଥିଲା, ପ୍ରିପାରେସନ୍ ସବୁ ଚାଲିଥିଲା ଏଇଠି। ଆଉ ମାମୁଁ ଘରେ ପହଞ୍ଚିକି ଆମେ କୋଲ୍ଡ ଡ୍ରିଙ୍କସ୍ ପିଇଥିଲୁ। ଆଉ ଏଇଠି ରେଡ଼ି ହେଇଯାଇଛି ଟିଫିନ୍। ଏଇଠି ମାମା, ମାସି, ମଉସା ଆଉ ଦିଦି ଏମାନେ ସବୁ ବସିକି ଟିଫିନ୍ କରୁଥିଲେ। ଆଉ ଏଇଠି ଦେଖନ୍ତୁ, ମାମା, ମାସି ଆଉ ମାମି ହରିକା ସବୁ ଏମିତି କଥାବାର୍ତ୍ତା ତାଙ୍କର ଚାଲିଥିଲା। ଆଉ ଦେଖନ୍ତୁ, ଏଇଠି ଷ୍ଟାର୍ଟ ହେଇଗଲାଣି ପୂଜା ଆଉ ମାମୁଁ ବସିଛନ୍ତି ପୂଜାରେ। ଆଉ ଉପରର ହଲ୍ରେ ଚାଲିଥିଲା କେକ୍ କଟିଂ ପାଇଁ ଡେକୋରେସନ୍ସ। ଆଉ ଏଇଠି ମାମୁଁଙ୍କ ପୁଅ, ମୋ ଦାଦାଙ୍କ ପୁଅ, ଗୋଟେ ମାସିଙ୍କ ଝିଅ ଆଉ ଗୋଟେ ମାସିଙ୍କ ପୁଅ ଘରିକା ବସିକି କ୍ୟାରମ୍ ଖେଳୁଥିଲେ ଆଉ ମୁଁ ତାଙ୍କ ପାଖରେ ବସିଥିଲି। ତାପରେ ଦେଖନ୍ତୁ, ଇଏ ହେଉଛନ୍ତି ମୋ ବଡ଼ ଆଈ।
ବଡ଼ ମାଙ୍କ ବଡ଼ ଝିଅ।
ଆଉ ଏଇଠି ଦେଖନ୍ତୁ, ବଡ଼ ଆଈ, ବଡ଼ ମାସି ଆଉ ମାମା। ଆଉ ଏଇଠି କେକ୍ ଘରିକା ଡେକୋରେସନ୍, କେକ୍ର ଡେକୋରେସନ୍ ହେଉଥିଲା କେକ୍ କଟିଂ ପାଇଁ। ମାମୁଁଙ୍କର ଦୁଇଟା ପୁଅ, ତାଙ୍କ ଦୁଇ ଜଣଙ୍କର ବର୍ଥଡ଼େ ଥିଲା, ରୋହନ ଆଉ ସୋହନ। ତ ଦୁଇଟା କେକ୍ ଆସିଥିଲା ଦୁଇ ଜଣଙ୍କ ପାଇଁ। ତାପରେ ଏଇଠି ଦେଖନ୍ତୁ, ମାମା, ବଡ଼ ମାଉସୀ ଆଉ ବଡ଼ ମାଉସୀଙ୍କ ଝିଅ। ଆଉ ଏଇଠି ସବୁ ରେଡ଼ି ହେଇଯାଇଥିଲେ କେକ୍ କଟିଂ ପାଇଁ। ଆଉ ମୁଁ ଲଗାଉଥିଲି କେକ୍ରେ କ୍ୟାଣ୍ଡେଲ୍। ତାପରେ ଏଇଠି ମାମା, ମାମି ଆଉ ବଡ଼ ମାଉସୀଙ୍କର ଏମିତି ଫଟୋ ଘରିକା ସୁଟ୍ ଚାଲିଥିଲା। ସୁଟ୍ ପରେ ହେଲା କେକ୍ କଟିଂ। ସୋ ସରି କି ମୋ ପାଖରେ କେକ୍ କଟିଂର କ୍ଲିପ୍ ନାହିଁ। ତ ତାପରେ ବସିକି ଗାଁ ଲୋକମାନେ ଖାଇଲେ ଆଉ ଆମେ ଏଇଠି ଘରେ ବସିକି ଖାଇନେଲୁ।
ଖାଇସାରିଲା ପରେ ଆମେ ରିଟର୍ଣ୍ଣ କରିଗଲୁ। ତ ଆଜି ପାଇଁ ଭିଡ଼ିଓ ଏତିକି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକି ଲାଇକ୍, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି।